ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ନ୍ୟୁ ବ୍ଲଗ୍। ବର୍ତ୍ତମାନ ମୁଁ ଏବେ ତାମିଲନାଡ଼ୁରେ ଅଛି ଆଉ କାଲି ରାତିରୁ କେରଳରୁ ଆସିକି ତାମିଲନାଡ଼ୁରେ ଅଛି, କାରଣ ଆମେ ତିନି ଜଣ ଆସିଛୁ ଇଶା ଫାଉଣ୍ଡେସନ୍ ଆଦିଯୋଗୀ ଦର୍ଶନ କରିବା ପାଇଁ। ବର୍ତ୍ତମାନ କାଲି ରାତିରେ ଆସିକି ଏଇ ରୁମ୍ରେ ଥିଲୁ। ଆମ କୋଇମତ, କେରଳରୁ କୋଇମତ ଆସିଥିଲୁ। କୋଇମତରୁ ଆସିକି ଏଠୁ କେତେ 3 କିଲୋମିଟର ଆସିକି ଏଇ ଲଜ୍ରେ ବର୍ତ୍ତମାନ ଅଛୁ। ଇଏ ହେଲା ଦିନ, ଆଉ ଜଣେ ବୁଲୁ ତଳକୁ ଯାଇଛି। ଆମେ ତିନି ଜଣ ଆସିଛୁ ବୁଲିବା ପାଇଁ। ଆଉ ରୁମ୍ଟା ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି।
ଆପଣମାନେ ବି।
ଏଇ ରୁମ୍ରେ ତିନିଟା ବେଡ଼୍ ଅଛି। ଏ ଡବଲ୍ ବେଡ଼୍, ଏଇଟା ଗୋଟେ ଡବଲ୍ ବେଡ଼୍ ଆଉ ଏଇଟା ସିଙ୍ଗଲ୍ ବେଡ଼୍। ଏଇଠି ମୁଁ ଶୋଇଛି। ଏଇଟା ବ୍ୟାଗ୍ରେ ସବୁ ନୂଆ ନୂଆ ଡ୍ରେସ୍ ଆଣା ହେଇଛି ଆଉ ଏମିତି ଟିଭି ବି ଲାଗିଛି ଆଉ ବାହାରେ ଏମିତି ବାଲକୋନି ବି ଅଛି। ବହୁତ ବଢ଼ିଆ। ଏଟା ବାଲକୋନି ଅଛି। ବାହାରେ ବହୁତ ସାରା ହୋଟେଲ ବି ଅଛି, ଆପଣମାନଙ୍କୁ ମିଳିଯିବ ଆସିଲେ। ଆପଣମାନେ ଯେବେ ଆସିବେ, କୋଇମତରୁ 3 କିଲୋମିଟର ଗାନ୍ଧୀପୁରମ ପଡ଼ିବ। ସେଇଠି ବସ୍ ଷ୍ଟପେଜ୍, ତା ପାଖାପାଖିରେ ଲଜ୍ ଅଛି। ସେଇଟା ଆରାମସେ ଆପଣଙ୍କୁ ମିଳିଯିବ। ସିଙ୍ଗଲ ବେଡ଼ରୁ ତ୍ରିପୁଲ ବେଡ଼୍ ପର୍ଯ୍ୟନ୍ତ ମିଳିଯିବ। ଏଇଟା ଆରାମ ରହିବେ। ଏଇଠୁ ଆମେ ବର୍ତ୍ତମାନ ବସ୍ରେ ଯିବୁ। ଆଗକୁ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ଯାଉଛୁ ଭିଡ଼ିଓ ଦେଖିଲେ ଲାଷ୍ଟ ଦେଖା ପରେ ଜାଣିପାରିବେ। ଏବେ ବର୍ତ୍ତମାନ ଆମେ ତଳକୁ ଯାଉଛୁ, ବସ୍ ଷ୍ଟାଣ୍ଡ ଯିବୁ। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଏବେ ବର୍ତ୍ତମାନ ଲଜ୍ରୁ ବାହାରିକି ଆମେ ଯାଉଛୁ ବସ୍ ଷ୍ଟାଣ୍ଡ। ଆମର ବୁଲୁ ଦେଖାଯାଇନଥିଲା। ପୁରା ତିନି ଜଣ ଯାକ ତାମିଲନାଡ଼ୁ ଆସିଛୁ। ବର୍ତ୍ତମାନ ଏବେ ଏଇ ବସ୍ରେ ଏବେ ବର୍ତ୍ତମାନ ଆସିଲୁ ଆମ କୋଇମତରୁ ବସ୍ ନମ୍ବର 14Dରେ। କୋଇମତରୁ ଇଶା ଫାଉଣ୍ଡେସନ୍ 35 କିଲୋମିଟର ଆଉ ବସ୍ ଟିକେଟ୍ ପଡ଼ିଲା 40 ଟଙ୍କା। ଏବେ ଚାଲନ୍ତୁ, ଆଦିଯୋଗୀ ପାଖକୁ ଯିବା। ଏଇଠି ପୁରା ବସ୍ ପୁରା ଭିତରକୁ ଆସିଲା। ଫାଇନାଲି ବର୍ତ୍ତମାନ ଏବେ ଯାଉଛୁ ଶିବ ଷ୍ଟାଚୁ ପାଖକୁ। ଚାଲି ଚାଲି ଯାଉଛୁ। ବସ୍ ବାହାରେ ରହିଲା। ଦେଖିପାରୁଥିବେ, ଦେଖାଗଲାଣି ବ୍ୟାକ୍ ସାଇଡ଼୍ଟା। ହର ହର ମହାଦେବ। ଫାଇନାଲି ଆସି ମୁଁ ଇଶା ଫାଉଣ୍ଡେସନ୍ ଫିଲ୍ଡ ଭିତରେ ପହଞ୍ଚି ଯାଇଛି। ଆଉ ବହୁତ ଆଜି ଖରା ହେଉଛି। ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହେଇଛି, କାରଣ ମୁଁ ଏଇଟାକୁ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଦେଖୁଥିଲି। ଆଜି ବହୁତ ଦିନ ପରେ ମୋ ସ୍ୱପ୍ନ ପୁରା ହେଇଛି। ମୁଁ ବହୁତ ଖୁସି ଆଉ ଆପଣମାନଙ୍କୁ ବି ଦେଖେଇବି। ମୁଁ ଯେହେତୁ ଆସିଛି ଏତେ ବାଟରୁ, ଆପଣମାନଙ୍କୁ ବି ନିଶ୍ଚୟ ଦେଖେଇବି। ଘରେ ଥାଇକି ଆପଣମାନେ ଦେଖିପାରିବେ। ଦେଖିପାରୁଥିବେ, ମୋ ପଛପଟେ ହେଉଛନ୍ତି ଆଦିଯୋଗୀ ଷ୍ଟାଚୁ। ବମ୍ ବମ୍ ଭୋଲେ, ହର ହର ମହାଦେବ। କୁଆଡ଼େ କ'ଣ ଅଛି। ପୁରା ଖରା ବି ଆଜି ବହୁତ ଅଛି, ପୁରା ଝାଳ ବାହାରି ପଡ଼ୁଛି। ବହୁତ ଖୁସି ଲାଗୁଛି ଆଜି। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ପୁରା ଭିଉ ଦେଖାଉଛି। ଦେଖନ୍ତୁ, ବହୁତ ସାରା ଲୋକ ବି ଗହଳି ହେଇଗଲେଣି। ଖରା ବି ଜୋର ହେଉଛି ଆଜି। କେତେ ସୁନ୍ଦର ଦେଖାଯାଉଛି ଆମର ଶିବ ଷ୍ଟାଚୁ। ପୁରା ସମସ୍ତେ ଆସି ସେଲ୍ଫି ଭିଡ଼ିଓ ସମସ୍ତେ ବନାଉଛନ୍ତି। ବହୁତ ଦୂର ଦୂର ବାଟରୁ ଆସିଛନ୍ତି, ଆମେ ବି ବହୁତ ଦୂରରୁ ଆସିଛୁ। ହର ହର ମହାଦେବ। ଦେଖନ୍ତୁ ସାଙ୍ଗମାନେ, ୟା ତଳେ ଯେଉଁ ଅଛି, ଏଠି 20 ଟଙ୍କା ନେଉଛନ୍ତି ଆଉ ପାଣି ଢାଳୁଛନ୍ତି। ଶିବଲିଙ୍ଗ ଅଛି ଏଠି। ଆମେ ଯାଇକି ପୂଜାବିଧି କରିସାରିଲୁଣି, ବହୁତ ଖୁସି ଲାଗିଲା। ଆଉ ଭିତରକୁ ବି ଯାଇକି ଫଟୋ ଫୁଟା ବି ଉଠେଇଛୁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ବହୁତ ଉଚ୍ଚା ମୂର୍ତ୍ତି। ପୁରା ଚାରିଆଡ଼େ ପୁରା ଫାଙ୍କା। ବର୍ତ୍ତମାନ ଆଦିଯୋଗୀ ଷ୍ଟାଚୁ ବୁଲା ସରିଲା, ଏବେ ବର୍ତ୍ତମାନ ଏପଟେ ଯିବୁ। ଦେଖିପାରୁଥିବେ, ଏଠି ବୋର୍ଡ଼ ଲାଗିଛି। ଏପଟେ ଆମର ସୂର୍ଯ୍ୟକୁଣ୍ଡ, ସବୁ ଠାକୁର ଅଛନ୍ତି। ଆପଣ ଯେବେ ଆସିବେ, ଏଠି ଆଦିଯୋଗୀ ଷ୍ଟାଚୁ ଦର୍ଶନ କଲା ପରେ ଏଇଠି ଏଇ ଜାଗାକୁ ଯିବେ। ଏଇଠୁ ପ୍ରାୟ ହାଫ୍ କିଲୋମିଟର।
ସିଆଡ଼େ ଅଛି ପରା।
ହଁ, ବଳଦ ଗାଡ଼ି ବି ଯାଉଛି। ଆପଣମାନେ ବଳଦ ଗାଡ଼ିରେ ବି ଆରାମସେ ଯାଇପାରିବେ।
ଗାଡ଼ି କେତେ ଲେଖାନ୍ ଯାଉଛି ଏଥର ବହିବା?
ବଳଦ ଗାଡ଼ି ବି ଯାଉଛି। ଆପଣମାନେ ଯିଏ ଚାଲି ନ ପାରିବେ, ବଳଦ ଗାଡ଼ିରେ ବି ଯାଇପାରିବେ। 10 ଟଙ୍କା ଲେଖା ନେଉଛି ଜଣକୁ। ଏଠୁ ହାଫ୍ କିଲୋମିଟର ହେବ। ଆଉ ଚାଲନ୍ତୁ, ଏବେ ସୂର୍ଯ୍ୟକୁଣ୍ଡକୁ ଯାଇକି ଦର୍ଶନ କରିବା। ସବୁ ଆଦିଯୋଗୀ ତ ଦର୍ଶନ ହେଇଗଲା। କେତେ ଖୁସି ଲାଗୁଛି ଟିକେ କହ।
ବହୁତ ବହୁତ ଖୁସି। I am happy.
2023ରେ ଆମର ସ୍ୱପ୍ନ ପୂରଣ ହେଲା।
ଆମେ ଆସିବୁ ବୋଲି ବହୁତ ଚେଷ୍ଟା କରୁଥିଲୁ, ଫାଇନାଲି ପହଞ୍ଚି ଯାଇଛୁ। ଆଉ ଆପଣମାନେ ବି ଦୟାକରି ଏଇ ଜାଗାକୁ ଆସନ୍ତୁ ଆଉ ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ।
ଏନ୍ଜୟ କରନ୍ତୁ। ଚାଲନ୍ତୁ ଏବେ।
ଚାଲନ୍ତୁ, ଆଉ କିଛି ସବୁ ଆଗକୁ ଆମେ ଦେଖେଇବୁ।
ଦେଖିପାରୁଥିବେ, ଆମର ବଳଦ ଗାଡ଼ି ପହଞ୍ଚି ଯାଇଛି। ଏଠି ସବୁ ଯାଇଲା ହେଉଛି ତାର ପଟକୁ। ବର୍ତ୍ତମାନ ଆମର ଟିକେଟ୍ କଟା ସରିଛି ତିନି ଜଣଙ୍କ ପାଇଁ। ଏଇ ଗାଡ଼ିରେ ଯିବୁ। ଫାର୍ଷ୍ଟ ଟାଇମ୍ ଏ ଗାଡ଼ିରେ ବସିବାକୁ ଯାଉଛୁ, ବହୁତ ମଜା ଲାଗିବ। ଏ ଗାଡ଼ିରୁ ଆରପଟ ମନ୍ଦିରକୁ ଯିବାକୁ ପଡ଼ିବ। ହର ହର ମହାଦେବ। ଏଇ ବଳଦ ଗାଡ଼ିରେ ବସିକି ଆସିଲୁ। ଏବେ ଯିବୁ ଆଉ ଗୋଟେ ଟେମ୍ପୁଲ। ଟିକେଟ୍ ଏଇ ଟେମ୍ପୁଲ ଯିବୁ। ଏ ଦେଖନ୍ତୁ, ବର୍ତ୍ତମାନ ଏଇ ଭିତରକୁ ଯିବୁ ଦର୍ଶନ କରି। ଆଉ ଏଇଠି ଗୋଟେ ଶିବ ଷ୍ଟାଚୁ ଅଛି। ଏଇ ଜାଗାକୁ ବର୍ତ୍ତମାନ ଯିବୁ। ଏଇଟା ଆଗରେ ଅଛି। ବର୍ତ୍ତମାନ ଆମେ ବ୍ୟାଗ୍, ମୋବାଇଲ, ଚପଲ ରଖିକି ଯାଇଥିଲୁ ସେପଟେ ଟେମ୍ପୁଲକୁ। ସେଇଟା ବହୁତ ଖୁସି ଲାଗିଲା। ଆଉ ଫାଷ୍ଟ ଦେଖିବାକୁ ଆପଣମାନେ ପାଇବେ ଆମର ଜଳକୁଣ୍ଡ। ସେଇଠି ଝିଅ ପିଲା, ପୁଅ ପିଲା ଅଲଗା ଅଲଗା ଗାଧଉଛନ୍ତି। ତାପରେ ଆପଣମାନେ ଦେଖିବାକୁ ପାଇପାରିବେ ବଡ଼ ବୃଷଭ। ବୃଷଭ ଦେଖିଲା ପରେ ମା ଅମ୍ବିକା ଦେବୀ ଅଛନ୍ତି, ବହୁତ ଖୁସି ଲାଗେ। ତାପରେ ଆଦି ଯୋଗୀ ଆପଣମାନଙ୍କୁ ଯୋଗୀ ଶିଖେଇବେ ଅଧଘଣ୍ଟା, ସେଇଟା ବି ଆମେ ଶିଖିଲୁ। ଆଦି ଯୋଗୀ ଶିଖିଲା ପରେ ତାପରେ ଗୋଟେ ଶିବ ଗୁମ୍ଫା ଅଛି, ପୁରା ବଡ଼ ଲିଙ୍ଗଟେ ଅଛି। ସେଇଠି ଆପଣମାନେ 10 ମିନିଟ୍ ବସିବେ, ବହୁତ ମଜା ଲାଗିବ, ପୁରା ଶାନ୍ତି, ବହୁତ ଖୁସି ବି ଲାଗିଲା। ଆମେ ଭାବିନଥିଲୁ ଏମିତି ଦେଖିବୁ ବୋଲି। ଭଲ ଲାଗିଲାନି ପୁରା। ଆପଣମାନେ, ଆମେ ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ ଥରେ ଈଶା ଫାଉଣ୍ଡେସନ୍। ବହୁତ ଖୁସି ଲାଗୁଛି। ସେ ଭିତରୁ ଥରେ ଗଲେ ସଦାବେଳେ ଯିବା ପାଇଁ ଇଚ୍ଛା ଲାଗୁଛି। ବାହାରିବା ଆମେ 12ଟା ବେଳକୁ ଗଲୁ, 2ଟା ବେଳେ ଯାଇକି ବାହାରିଲୁ।
ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ହେଉଛି, ତଥାପି ଲୋକ କେତେ। ଏବେ ଯାଉଛୁ ଆଉ ଥରେ ଶିବ ଷ୍ଟାଚୁ ପାଖକୁ। ଏପଟୁ ଚିତା ଚନ୍ଦନ ଲଗେଇକି ଟିକେ ନାସ୍ତା କରିକି ଏବେ ଯାଉଛୁ। ଟାଇମ୍ ବି ହେଇଗଲାଣି, 2 ଘଣ୍ଟା ବୁଲିଲୁ ଯେହେତୁ ମନ୍ଦିରରେ। ବର୍ଷା ପୁରା ଚାଲିଛି, ଟିକେ ବସି ପଇଲୁ। ଏବେ ଚାଲନ୍ତୁ, କେତେ ଲୋକ ହେଇଛନ୍ତି ଆଉ ଗହଳି ଏବେ ଦେଖେଇବେ। 3ଟା ପରେ ହେଲାଣି ଟାଇମ୍। ଦେଖିପାରୁଥିବେ, ବର୍ଷା ହେଉଛି, ତଥାପି ଲୋକ କେତେ ଭିଡ଼ ଅଛନ୍ତି, ପୁରା ହାଉସଫୁଲ୍। ହର ହର ମହାଦେବ। ଆଜି ଗାଧେଇ ଦେଲେ ବର୍ଷାରେ। ପୁରା ମେଘୁଆ କରି ରହିଛି, ଆମେ ବି ଭିଜି ଭିଜି ଚାଲୁଛୁ। ହର ହର ମହାଦେବ।
ହର ହର ମହାଦେବ।
କେତେ ଲୋକ ଦେଖନ୍ତୁ। ଏ ବର୍ତ୍ତମାନ ପୁରା ବର୍ଷା ଛାଡ଼ିଗଲା। ଦେଖିପାରୁଥିବେ, କେତେ ସାରା ପବ୍ଲିକ ଆସିଲେ, ପୁରା ହାଉସଫୁଲ୍ ହେଇଗଲା। ବର୍ଷା ପୁରା ଛାଡ଼ିଗଲା ଆଉ ଖରା ବି ହେଲା। ଏଠି କହିଦିଅ, ଆମର ଓଡ଼ିଶା ପିଲା ଦେଖ ବହୁତ ସାରା ଆସିଛନ୍ତି। ହର ହର ମହାଦେବ। କେରଳରୁ ଆସିଛନ୍ତି ବୁଲିବା ପାଇଁ, ଆମେ ବି ଆସିଛୁ। ଆଜି ଫୁଲ୍ ଏନ୍ଜୟ କରାହେଉଛି। ବର୍ଷା ବି ଛାଡ଼ିଦେଲା, ଟାଇମ୍ ବି 3ଟା କେତେ ହେଇଛି। ଦେଖିପାରୁଥିବେ କେତେ ପବ୍ଲିକ, ଆଉ ମେଘ ବି ବହୁତ ସୁନ୍ଦର ଦେଖାଯାଉଛି। ତା ସହିତ ଆମର ଆଦିଯୋଗୀ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏବେ ଟାଇମ୍ ସନ୍ଧ୍ୟା 6ଟା ହେଲାଣି, ଆମେ ଯାଇନୁ। ସକାଳୁ 10ଟାରୁ ଆସିକି ସନ୍ଧ୍ୟା 6ଟା ହେଲାଣି, ଯାଇନୁ। କାରଣ ରାତିରେ ହେବ ଆମର ଶିବ ଲାଇଟ୍ ଫଙ୍କସନ୍ ହେବ ଆଉ ସାଉଣ୍ଡ ବାଜିବ କ'ଣ, ସେଇଟା ଦେଖିବାକୁ ପଡ଼ିବ। କାରଣ ଆଉ କେବେ ଆସି ହେବ କି ନାହିଁ ଠିକ୍ ନାହିଁ। ଯେହେତୁ ଆସିଛୁ ଏତେ ବାଟରୁ, ପୁରା ଏନ୍ଜୟ କରିକି ଯିବା। ସକାଳୁ ତ ଆସିକି ପୁରା ଏନ୍ଜୟ କରୁଛୁ, ବହୁତ ମଜାମସ୍ତି କରୁଛୁ। ଆଉ ତା ସାଙ୍ଗେ ଏଇଟା ଦେଖନ୍ତୁ, ଏ ଡ୍ରିଙ୍କିଂ ୱାଟର୍। ଏମିତିଆ ଡ୍ରିଙ୍କିଂ ୱାଟର୍ ସବୁ ଜାଗାରେ ଲାଗିଛି ଗୋଟେ ଗୋଟେ। ତା ସହିତ ଶିବ ଷ୍ଟାଚୁ ସାଇଡ଼୍ରେ ବି ଟଏଲେଟ୍ ଅଛି, ଜେଣ୍ଟସ୍ ଆଉ ଲେଡ଼ିସ୍। ବହୁତ ଭଲ ସୁବିଧା ଗୋଟେ ଅଛି ପାଣି ପିଇବା। ଆଉ ଦେଖନ୍ତୁ, ଚାରିପଟେ ପୁରା ପାହାଡ଼, ଯେମିତି ଆମ ଗାଁ ଗହଳିରେ ଜଙ୍ଗଲ ପାହାଡ଼। ଏଇଟା ହେଲା ସେପଟେ ଚାରିପଟେ ଖାଲି ପାହାଡ଼ ପାହାଡ଼ ଦେଖାଯାଉଛି। ଦେଖିପାରୁଥିବେ କେତେ ଲୋକ ଆସୁଛନ୍ତି ଆହୁରି, ଯେତେ ସନ୍ଧ୍ୟା ହେବାକୁ ଯାଉଛି ଆହୁରି ଆହୁରି ଆସୁଛନ୍ତି। ପୁରା ଗାଡ଼ି ଫାଡ଼ି ବି ପୁରା ଫୁଲ୍ ହେଇଗଲାଣି। ଗାଡ଼ି କେତେ ପାର୍କିଂ କରାହେଇଛି। ବର୍ତ୍ତମାନ ଦେଖନ୍ତୁ, ପୁରା ଶିବ ଷ୍ଟାଚୁ ପାଖରେ ପୁରା ଫୁଲ୍ ହେଇଗଲେଣି ଲୋକ ନାଇଟ୍ ଲାଇଟ୍ ଶୋ ଦେଖିବା ପାଇଁ। ଆମେ ବି ଦେଖିବା ପାଇଁ ଅପେକ୍ଷା କରିଛୁ ଆଉ ଆପଣମାନଙ୍କୁ ବି ଦେଖେଇବି।